ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 17 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଚାଇନା ବିବାଦ, ଟେଲିକମ୍ ଉପକରଣ ବିକ୍ରେତାକୁ କଳା ତାଲିକାଭୁକ୍ତ କରିବ ଭାରତ। ଚାଇନା ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ଆଗକୁ ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛି ଭାରତ ସରକାର। ଭାରତରେ ଟେଲିକମ୍ ଉପକରଣ ଯୋଗାଉଥିବା କିଛି ବିକ୍ରେତାଙ୍କୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କଳା ତାଲିକାଭୁକ୍ତ କରିପାରନ୍ତି ବୋଲି କହିଛନ୍ତି। ଏଥିସହ ଦେଶରେ ସେବା ଓ ଉତ୍ପାଦ ବିକ୍ରି କରିବାକୁ ଯୋଗ୍ୟତା ହାସଲ କରିବାକୁ ଥିବା କମ୍ପାନୀକୁ ଇଣ୍ଡିଆ ଟ୍ରଷ୍ଟ ଉତ୍ସ ଭାବେ ନାମିତ କରିପାରନ୍ତି। ଖୁବ୍ ଶୀଘ୍ର ଟେଲିକମ୍ କ୍ଷେତ୍ର ପାଇଁ ଗୋଟିଏ ତାଲିକା ପ୍ରକାଶ କରାଯିବ। ଏଥିରେ କମ୍ପାନୀଗୁଡ଼ିକ କାହାଠାରୁ ଜିନିଷ ଓ ସେବା ଆଣିପାରିବେ, ସେ ବିଷୟରେ ସମସ୍ତ ତଥ୍ୟ ରହିବ। ଟେଲିକମ୍ ସେକ୍ଟରର ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ଏଭଳି ନିଷ୍ପତ୍ତି ନେଇଥିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ନମ୍ବର 2, ବରିଷ୍ଠ ନାଗରିକଙ୍କୁ ସରକାରଙ୍କ ଉପହାର, ଏୟାର ଇଣ୍ଡିଆରେ ଯାତ୍ରାରେ ଦେବାକୁ ପଡ଼ିବ ଅଧା ଭଡ଼ା। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଉପହାର ଘୋଷଣା କରାଯାଇଛି। ଏହି ଘୋଷଣା ଅନୁସାରେ ଏଣିକି ଏୟାର ଇଣ୍ଡିଆରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କୁ ଅଧା ଭଡ଼ା ଦେବାକୁ ପଡ଼ିବ। 60 ବର୍ଷ ଅବା ଏହାଠାରୁ ଅଧିକ ବୟସ୍କ ବରିଷ୍ଠ ନାଗରିକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବୁଧବାର କୁହାଯାଇଛି। ଏୟାର ଇଣ୍ଡିଆ ୱେବସାଇଟ୍ରେ ଏ ସମ୍ପର୍କିତ ସୂଚନା ଉପଲବ୍ଧ ହେଉଛି। ନମ୍ବର 3, ଆଖୁ ଚାଷୀଙ୍କ ପାଇଁ 3500 କୋଟିର ସବସିଡି ଘୋଷଣା କଲେ କେନ୍ଦ୍ର ସରକାର। ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ସରକାର ଆଖୁ ଚାଷୀମାନଙ୍କ ପାଇଁ ବୁଧବାର ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଆଖୁ ଚାଷୀଙ୍କ ପାଇଁ ପ୍ରାୟ 3500 କୋଟି ଟଙ୍କାର ସବସିଡି ମଞ୍ଜୁର କରିଛନ୍ତି। ଏହି ସବସିଡି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 5 କୋଟି ଆଖୁ ଚାଷୀ ଓ ଚିନି ମିଲ୍ ଗୁଡ଼ିକରେ କାମ କରୁଥିବା ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ସବସିଡି ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହାଫଳରେ ଚାଷୀମାନେ ନିଜର ବକେୟା ପରିଶୋଧ କରିପାରିବେ। ଚଳିତ ଚିନି ମାର୍କେଟିଂ ବର୍ଷରେ ଭାରତ ପ୍ରାୟ 60 ଲକ୍ଷ ଟନ୍ ଚିନି ବିଦେଶକୁ ରପ୍ତାନୀ କରିବ। ନମ୍ବର 4, ଆଇଆଇଟି ଜେଇଇ ମେନ୍ସ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଆଇଆଇଟି ଏବଂ ଜେଇଇ ମେନ୍ସ 2021 ପରୀକ୍ଷା ତାରିଖ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବୁଧବାର ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଚାରିଟି ଅଧିବେଶନରେ ଜେଇଇ ମେନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଅଧିବେଶନ 23ରୁ 26 ଫେବୃଆରୀ 2021 ପର୍ଯ୍ୟନ୍ତ ହେବ। ଏଥିସହିତ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ଅନ୍ୟ ତିନିଟି ଅଧିବେଶନ ଅନୁଷ୍ଠିତ ହେବ। 13ଟି ଭାଷାରେ ଏହି ପରୀକ୍ଷା କରାଯିବ। ଏହା ବ୍ୟତୀତ 15 ମାର୍କର ଇଚ୍ଛାଧୀନ ପ୍ରଶ୍ନରେ କୌଣସି ମାଇନସ ମାର୍କିଂ ହେବ ନାହିଁ। ନିଶଙ୍କ କହିଛନ୍ତି ଯେ ଏହି ପରୀକ୍ଷା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ଚତୁର୍ଥ ଥର ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ସେମାନଙ୍କ ସୁବିଧା ଅନୁଯାୟୀ ଯେକୌଣସି ସମୟରେ ଯୋଗଦାନ କରିପାରିବେ। ଅନ୍ୟ କୌଣସି ସୂଚନା ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ପ୍ରକାଶ ପାଇବ। ପ୍ରାର୍ଥୀମାନେ ଏହାକୁ ଯାଞ୍ଚ କରିପାରିବେ। ନମ୍ବର 5, କ୍ୟାପିଟାଲ ବିଲ୍ଡିଂ ବାହାରେ ଶପଥ ନେବେ ଜୋ ବାଇଡେନ୍। ମହାମାରୀ କଟକଣା ଯୋଗୁଁ ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ନିର୍ବାଚିତ କମଳା ହାରିସ୍ ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲ ବିଲ୍ଡିଂ ବାହାରେ ଶପଥ ଗ୍ରହଣ କରିବେ। ମହାମାରୀ ନିୟମାବଳୀ ସହ ସମନ୍ୱୟ ରକ୍ଷା କରି ଏହି ଐତିହାସିକ ଉତ୍ସବର ପାରମ୍ପରିକ ଆଡମ୍ବର ବଜାୟ ରଖିବା ଲାଗି ଉପାୟ କରାଯାଉଛି। ଜାନୁଆରୀ 20 ତାରିଖ ମଙ୍ଗଳବାର ଦିନ ହେବାକୁ ଥିବା ଏହି ଉତ୍ସବ ନିମନ୍ତେ ବାଇଡେନଙ୍କ ଟିମ୍ ସବିଶେଷ ବିବରଣୀ ରିଲିଜ୍ କରିଛି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଉତ୍ସବରେ ଯୋଗ ଦେବେ କି ନାହିଁ, ତାର କୌଣସି ପ୍ରତିଶ୍ରୁତି ନ ପାଇ ମଧ୍ୟ ବାଇଡେନଙ୍କ ଟିମ୍ ନିଜ ଯୋଜନା ମୁତାବକ ପ୍ରସ୍ତୁତ କରୁଛନ୍ତି। ନମ୍ବର 6, ଆଜି ଉତ୍କ୍ଷେପଣ ହେବ 42ତମ ଯୋଗାଯୋଗ ଉପଗ୍ରହ ସିଏମ୍ଏସ୍ଏ 01। ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୋଗାଯୋଗ ଉପଗ୍ରହ ସିଏମ୍ଏସ୍ଏ 01 ଉତ୍କ୍ଷେପଣ ପାଇଁ ବୁଧବାର ଅପରାହ୍ନ 2ଟା 41 ମିନିଟ୍ରେ ଅବଗଣନା ଆରମ୍ଭ ହୋଇଛି। ଏହା ଦେଶର 42ତମ ଯୋଗାଯୋଗ ଉପଗ୍ରହ ହେବ। ଆଜି ଅପରାହ୍ନ 3ଟା 41 ମିନିଟ୍ରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପିଏସ୍ଏଲ୍ଭି C50 ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଜଣାଇଛି। ପିଏସ୍ଏଲ୍ଭିର 52ତମ ମିଶନରେ ଏହି ଉପଗ୍ରହକୁ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯିବ। ଏହି ଯୋଗାଯୋଗ ଉପଗ୍ରହ ବିସ୍ତାରିତ ସି ବ୍ୟାଣ୍ଡରେ ସେବା ଯୋଗାଇବ, ଯେଉଁଥିରେ ଆଣ୍ଡାମାନ ନିକୋବର ଏବଂ ଲକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ଯୋଗାଯୋଗ ସହଜ ହେବ। ନମ୍ବର 7, ମହଙ୍ଗା ପଡ଼ିଲା ଅସ୍ତ୍ରବିରତି ଉଲ୍ଲଂଘନ, ପାଲଟା ଗୁଳିମାଡ଼ରେ ଦୁଇ ପାକିସ୍ତାନୀ ସୈନ୍ୟ ମୃତ। ଜମ୍ମୁ କାଶ୍ମୀରର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏଠାରେ ପାକିସ୍ତାନ ଜାଣିଶୁଣି ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ତେବେ ନୌସେରା ସେକ୍ଟରରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନକୁ ମହଙ୍ଗା ପଡ଼ିଛି। ପାକିସ୍ତାନ ଫରୱାର୍ଡ ପୋଷ୍ଟଗୁଡ଼ିକରୁ ଭାରତୀୟ ସୀମାକୁ ଲକ୍ଷ୍ୟ କରି ମୋର୍ଟାର ସେଲିଂ ମାଡ଼ କରାଯାଇଥିଲା। ଏହା ଜବାବରେ ଭାରତୀୟ ଫରୱାର୍ଡ ପୋଷ୍ଟରୁ ହୋଇଥିବା ପାଲଟା ଗୁଳିମାଡ଼ରେ ତିନି ଜଣ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ବୁଧବାର ସୂଚନା ଦିଆଯାଇଛି। ନମ୍ବର 8, ଏଲ୍ପିଜି ଦାମ 50 ଟଙ୍କା ବଢ଼ିଲା। 2 ସପ୍ତାହ ଭିତରେ ଏଲ୍ପିଜି ସିଲିଣ୍ଡର ଦାମରେ ଦୁଇଥର ବୃଦ୍ଧି ହୋଇଛି। ଗତ ଡିସେମ୍ବରରେ ସିଲିଣ୍ଡର ପିଛା ଦାମ 50 ଟଙ୍କା ବଢ଼ିଥିଲା। ବୁଧବାର ପୁଣି ଥରେ ସେଥିରେ ଆଉ 50 ଟଙ୍କା ବୃଦ୍ଧି ଘଟିଛି। 14.2 କେଜି ଓ 19 କେଜି ବିଶିଷ୍ଟ ସିଲିଣ୍ଡର ଦାମ ବଢ଼ିଛି। ଦୁଇ ଥରରେ ଏଲ୍ପିଜି 100 ଟଙ୍କା ମହଙ୍ଗା ହୋଇଛି। ଏଲ୍ପିଜି ଗ୍ରାହକମାନଙ୍କୁ ବୁକିଂ କରିବା ବେଳେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ସବୁ ପ୍ରକାର ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିଛି। 14.2 କେଜି ବିଶିଷ୍ଟ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଥିବା ବେଳେ 5 କେଜିଆ ସିଲିଣ୍ଡର ଦାମ 18 ଟଙ୍କା ଓ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ମୂଲ୍ୟରେ 36 ଟଙ୍କା 50 ପଇସାରେ ବୃଦ୍ଧି ହୋଇଛି। ନମ୍ବର 9, ଚୀନକୁ କିପରି ଜବାବ ଦିଆଯାଏ ତାହା ଅନ୍ୟ ଦେଶ ଭାରତଠାରୁ ଶିଖିବା ଉଚିତ, କହିଲା ଆମେରିକା। ଚୀନ ଉପରେ ଭାରତ ନେଇଥିବା ପଦକ୍ଷେପକୁ ଆମେରିକା ପ୍ରଶଂସା କରିବା ସହ ଅନ୍ୟ ଦେଶମାନେ ଭାରତକୁ ଅନୁସରଣ କରିବାକୁ ପରାମର୍ଶ ଦେଇଛନ୍ତି। ସାରା ବିଶ୍ୱକୁ ମହାମାରୀ ମଧ୍ୟକୁ ଠେଲି ଦେବା ପରେ ଚୀନ ଏହି ଷଡ଼ଯନ୍ତ୍ରକୁ ଲୁଚାଇବାକୁ ଯୋଜନାବଦ୍ଧ ଉଦ୍ୟମ କରିଛି। ଚୀନ ବିରୋଧରେ ସୃଷ୍ଟି ହୋଇଥିବା ଆକ୍ରୋଶ ସମୟରେ ଭାରତ ଉପଯୁକ୍ତ ପଦକ୍ଷେପ ନେଇଛି। ଭାରତର ପଦକ୍ଷେପ ପ୍ରଶଂସନୀୟ, ଏଥିରୁ ଅନ୍ୟ ଦେଶ ଶିକ୍ଷା କରିବା ଉଚିତ ବୋଲି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ନମ୍ବର 10, ଜାତିସଂଘ ମାନବ ବିକାଶ ସୂଚକାଙ୍କରେ ଭାରତର ସ୍ଥାନ 131। ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ୟୁଏନ୍ଡିପି ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ମାନବ ବିକାଶ ସୂଚକାଙ୍କରେ ବିଶ୍ୱରେ 189 ଦେଶ ମଧ୍ୟରେ ଭାରତର ସ୍ଥାନ 131ତମ ସ୍ଥାନରେ ରହିଛି। ଗତବର୍ଷ ଭାରତ 129ତମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ଦୁଇ ପାଦ ପଛକୁ ଘୁଞ୍ଚିଛି। ଦୀର୍ଘ ସୁସ୍ଥ ଜୀବନ, ଭଲ ଜୀବନ ଶୈଳୀ ଆଧାରରେ ଜାତିସଂଘ ପ୍ରତିବର୍ଷ ମାନବ ବିକାଶ ସୂଚକାଙ୍କ ପ୍ରକାଶ କରିଥାଏ। ଏକ ଦେଶର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନଧାରଣର ମାନକୁ ଏଥିରେ ଆଧାର ଭାବରେ ନିଆଯାଇଥାଏ। ନମ୍ବର 11, ଅତିରିକ୍ତ ମହାନିର୍ଦ୍ଦେଶକ ପଦବୀକୁ ଉନ୍ନୀତ ହେଲେ ସର୍ବପ୍ରଥମ ଆଇଟିବିପି କ୍ୟାଡରର ଅଧିକାରୀ ମନୋଜ ସିଂ ରାୱତ। କ୍ୟାବିନେଟ୍ ନିଯୁକ୍ତି କମିଟି ବୁଧବାର ମନୋଜ ସିଂ ରାଉତଙ୍କୁ ଭାରତ ତିବ୍ବତୀୟ ସୀମା ପୁଲିସର ଅତିରିକ୍ତ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତିକୁ ଅନୁମୋଦନ କରିଛି। ସେ ହେଉଛନ୍ତି ସର୍ବପ୍ରଥମ ଅଧିକାରୀ ଯିଏକି କ୍ୟାଡରରୁ ଅତିରିକ୍ତ ମହାନିର୍ଦ୍ଦେଶକ ପଦବୀକୁ ଉନ୍ନୀତ ହୋଇଛନ୍ତି। 1986 ବ୍ୟାଚର ଆଇଟିବିପି କ୍ୟାଡରର ଅଧିକାରୀ ଶ୍ରୀ ରାୱତ ଉଭୟ ଭାରତ ତଥା ବିଦେଶରେ ପ୍ରଶିକ୍ଷଣ ସହ ଅଭିଜ୍ଞତା ଅର୍ଜନ କରିଛନ୍ତି। ନମ୍ବର 12, ଏୟାର ଇଣ୍ଡିଆର ପୁରୁଣା ବିମାନକୁ ଅତ୍ୟାଧୁନିକ ଗୁପ୍ତଚର ବିମାନରେ ପରିଣତ କରିବ ଡିଆରଡିଓ। ଭାରତୀୟ ବାୟୁସେନା ପାଇଁ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଛଅଟି ନୂଆ airborne early warning and control aeroplane ନିର୍ମାଣ କରିବ। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସବୁଜ ସଂକେତ ଦେବାର ସମ୍ଭାବନା ରହିଛି। ଏଥିପାଇଁ ସରକାର 10,500 କୋଟି ଟଙ୍କା ମଞ୍ଜୁର କରିବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଡିଆରଡିଓ ଏୟାର ଇଣ୍ଡିଆରୁ ଛଅଟି ବିମାନ କିଣି ତାହା ଉପରେ ରାଡାର ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ଲଗାଇ ଏଗୁଡ଼ିକୁ ବିକଶିତ କରିବ। ଏହାର ଅର୍ଥ ହେଉଛି, ଏହି ପ୍ରହରା ବିମାନଗୁଡ଼ିକ ପାଇଁ ଭାରତ ବିଦେଶରୁ ନୂଆ ବିମାନ ନ କିଣି ସରକାରୀ ଉଦ୍ୟୋଗ ଏୟାର ଇଣ୍ଡିଆ ବିମାନକୁ ବିକଶିତ କରାଯିବ। ନମ୍ବର 13, ଚାଷୀ ଆନ୍ଦୋଳନ ସମାଧାନ ପାଇଁ କମିଟି ଗଠନ ହେବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚାଷୀ ଆନ୍ଦୋଳନର ସମାଧାନ ପାଇଁ କମିଟି ଗଠନ ହେବ। ସୁପ୍ରିମକୋର୍ଟ ଏନେଇ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର, ରାଜ୍ୟ ଏବଂ ଆନ୍ଦୋଳନକାରୀଙ୍କୁ ନେଇ ଏହି କମିଟି ଗଠନ ହେବ। ସମସ୍ତ ପକ୍ଷକୁ ନେଇ କମିଟି ଗଠନ ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ମାମଲାର ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଚାଷୀ 21 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। ଦିଲ୍ଲୀ ସୀମାରେ ଚାଷୀ ଏହି ତିନି ଆଇନକୁ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ନମ୍ବର 14, ସବୁ ଧର୍ମ ପାଇଁ ଛାଡ଼ପତ୍ର ଆଇନ ଗୋଟିଏ ହେଉ, କେନ୍ଦ୍ରକୁ ନୋଟିସ୍। ସବୁ ଧର୍ମ ଏବଂ ସମ୍ପ୍ରଦାୟର ମହିଳା ଏବଂ ପୁରୁଷଙ୍କ ପାଇଁ ଛାଡ଼ପତ୍ର ଆଇନ ଗୋଟିଏ ହେବା ଦରକାର। ବିଜେପି ନେତା ତଥା ଓକିଲ ଅଶ୍ୱିନୀ ଉପାଧ୍ୟାୟଙ୍କ ଏନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ବୁଧବାର ଏହି ଆବେଦନର ଶୁଣାଣି କରି ଏକ ସମାନ ଆଇନ ପ୍ରଣୟନ କରିବା ବାବଦରେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟକୁ ସେ ଅନୁରୋଧ କରିଥିଲେ। ଏବେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ମତ ରଖିବାକୁ କହିଛନ୍ତି। ଯଦି ଏହି ଦମ୍ପତିଙ୍କ ମଧ୍ୟରୁ ଜଣେ ବିଦେଶୀ ନାଗରିକ, ତେବେ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ବୈଦେଶିକ ବିବାହ ଆଇନ 1969 ଅନୁଯାୟୀ ସମାଧାନ ହେବ। ଜନସ୍ୱାର୍ଥ ମାମଲାରେ କୁହାଯାଇଛି ଯେ ଛାଡ଼ପତ୍ର ସମ୍ବନ୍ଧୀୟ ବିଭିନ୍ନ ନିୟମ, ଧର୍ମ, ଲିଙ୍ଗ ଆଦିକୁ ମଧ୍ୟ ବିଚାରକୁ ନେବାକୁ ହେବ। ନମ୍ବର 15, ବୃଦ୍ଧ ଲୋକଙ୍କ ସହ କଥା ହେବେ ମୋଦି। ବୃଦ୍ଧ ଲୋକଙ୍କୁ ସହଯୋଗ କରିବେ ମୋଦି ସରକାର। ବିଭିନ୍ନ ସମୟରେ ବୃଦ୍ଧ ଲୋକମାନେ ଓଲ୍ଡ ଏଜ୍ ପେନ୍ସନ ଏବଂ ଘର ବାବଦରେ ସରକାରଙ୍କ ସୁବିଧା ଜାଣିପାରୁନାହାନ୍ତି। ଏଥିପାଇଁ ସାରା ଦେଶରେ ସରକାର ଟୋଲ୍ ଫ୍ରି ନମ୍ବର ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ବୃଦ୍ଧ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଯୋଜନା ବାବଦରେ ଫୋନ୍ କରି ଜାଣିହେବ। ଏହି ସୁବିଧା ଜାନୁଆରୀ 26ରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ହେଲ୍ପଲାଇନ୍ର ନମ୍ବର 14567 ହେବ। ମାର୍ଚ୍ଚ ସୁଦ୍ଧା ଅନେକ ରାଜ୍ୟରେ ଏହି ସୁବିଧା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏଥର ବୃଦ୍ଧ ଲୋକମାନେ ଆଇନ ବ୍ୟବସ୍ଥା ବାବଦରେ ମଧ୍ୟ ଜାଣିପାରିବେ। ନମ୍ବର 16, ଲଣ୍ଡନରେ ନୂତନ ପ୍ରଜାତିର ମହାମାରୀ ଭୂତାଣୁ। ମହାମାରୀ ମୁକାବିଲା ପାଇଁ ସଂଯୁକ୍ତ ରାଷ୍ଟ୍ରରେ ଟିକାକରଣ ଆରମ୍ଭ ହୋଇଯାଇଥିବା ବେଳେ ଦେଶବାସୀଙ୍କ ପାଇଁ ଅନ୍ୟ ଏକ ସାଂଘାତିକ ଖବର ଚିନ୍ତାର କାରଣ ହୋଇଛି। ଦେଶରେ ମହାମାରୀ ଭୂତାଣୁର ଏକ ନୂତନ ପ୍ରଜାତି ଠାବ ହେଲା ପରେ ବୁଧବାରଠାରୁ ସେଠାରେ ସବୁଠୁ କଠୋର 3 ଦିନିକିଆ ଲକଡାଉନ କଟକଣା ଆରମ୍ଭ ହେଉଛି। ତିନି ଥାକିଆ ଲକଡାଉନ କଟକଣା ଆରମ୍ଭ ହେଉଛି। ଅପରପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନୂଆ ପ୍ରଜାତି ଭୂତାଣୁର ଉତ୍ପତ୍ତି ସ୍ଥଳ ଏବଂ ସଂକ୍ରାମକତା ଆଦି ପରୀକ୍ଷା କରିବ ବୋଲି ସୂଚନା ମିଳିଛି। ନମ୍ବର 17, 1.04 ଲକ୍ଷ କୋଟି ଟଙ୍କାର ଜିନିଷ କିଣିଲେଣି ଭାରତୀୟ। ଦୀର୍ଘଦିନ ପର୍ଯ୍ୟନ୍ତ ନିଜକୁ ନିୟନ୍ତ୍ରଣରେ ରଖିବା ପରେ ଲୋକମାନେ ପୁଣି ଥରେ ସପିଂ ମୁହାଁ ହୋଇଛନ୍ତି। ଲୋକମାନେ ରୋଷେଇ ସାମଗ୍ରୀ, ଧାତବ ସାମଗ୍ରୀ, ବାସନକୁସନ, ହୋମ୍ ଡେକର, କେକ୍, ମୃଦୁ ପାନୀୟ, ଗହଣା, ପୋଷାକର ପାର୍ଟି ଓ ଫର୍ମାଲ ୱେୟାର, ପରେ ବ୍ୟବହୃତ ହୋଇଥିବା ସରଞ୍ଜାମ, ପାଠ ପଢ଼ାରେ ଲାଗୁ ହେବା ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଆଦି ଅଧିକ କିଣୁଛନ୍ତି। 2017ରେ ଦେଶବାସୀ ସପିଂରେ 1.4 ଲକ୍ଷ କୋଟି ଟଙ୍କା ବ୍ୟୟ କରିଥିଲେ। 2018ରେ 1.5 ଲକ୍ଷ କୋଟି ଟଙ୍କା ଓ 2019ରେ 1.5 ଲକ୍ଷ କୋଟି ଟଙ୍କା ବ୍ୟୟ କରିଥିଲେ। 2020ରେ ସେମାନେ 1.04 ଲକ୍ଷ କୋଟି ଟଙ୍କା ବ୍ୟୟ କରିସାରିଲେଣି। ନମ୍ବର 18, ମୋବାଇଲ ଫୋନ୍ ନିର୍ମାଣରେ ଚୀନକୁ ଟପିବ ଭାରତ। ମୋବାଇଲ ଫୋନ୍ ନିର୍ମାଣରେ ଭାରତ ଚୀନକୁ ଟପିବା ଲକ୍ଷ୍ୟ ରଖିଛି। କେନ୍ଦ୍ର ଟେଲିକମ୍ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହା କହିଛନ୍ତି। ପିଏଲ୍ଆଇ ଯୋଜନାରେ ସରକାର 16ଟି ଯୋଜନାକୁ ମଞ୍ଜୁରୀ ଦେଇସାରିଲେଣି। ଏଥିରେ ଉଭୟ ଘରୋଇ ଓ ବିଦେଶୀ କମ୍ପାନୀ ରହିଛନ୍ତି। ଏମାନେ 11,000 କୋଟି ଟଙ୍କାର ନିବେଶ କରି 5 ବର୍ଷ ମଧ୍ୟରେ 10.5 ଲକ୍ଷ କୋଟି ଟଙ୍କାର ମୋବାଇଲ ଫୋନ୍ ଉତ୍ପାଦନ କରିବେ। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ଆଇଫୋନ୍ ନିର୍ମାତା ଆପୋଲୋ, ଠିକା କମ୍ପାନୀ ଫକ୍ସକନ୍, ୱିଷ୍ଟ୍ରନ୍ ଓ ପେଗାଟ୍ରନ୍ ସମେତ ସାମସଙ୍ଗ ଓ ରାଇଜିଂ ଷ୍ଟାର ଭଳି ବିଦେଶୀ କମ୍ପାନୀ ରହିଛନ୍ତି। ମଞ୍ଜୁରୀ ହାସଲ କରିଥିବା ଘରୋଇ କମ୍ପାନୀଗୁଡ଼ିକ ମଧ୍ୟରେ ଲାଭା, ଭଗବତୀ, ପାଡଗେଟ୍, ଅପ୍ଟିଏମ୍ସ ରହିଥିବା ଜଣାଯାଇଛି। ନମ୍ବର 19, ହିମାଚଳ ପ୍ରଦେଶର ମଣ୍ଡିରେ ଭୂମିକମ୍ପ ଝଟକା ଅନୁଭୂତ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ବୁଧବାର ସକାଳେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ରେକର୍ଡ କରାଯାଇଛି। ସିମଲା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଭୂମିକମ୍ପର ଝଟକା 2ଟା 7ରେ ଅନୁଭବ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ମଣ୍ଡିଠାରୁ 13 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଠାରୁ 5 କିଲୋମିଟର ଗଭୀର ଥିଲା ବୋଲି ଜଣାପଡ଼ିଛି। ଏଥିରେ ଜୀବନହାନି ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ। ନମ୍ବର 20, 2022 ସୁଦ୍ଧା ଏକ ଚତୁର୍ଥାଂଶ ଲୋକଙ୍କ ପାଖରେ ବି ପହଞ୍ଚି ପାରିବନି ମହାମାରୀ ଟିକା। 2022 ସୁଦ୍ଧା ପୃଥିବୀର ଏକ ଚତୁର୍ଥାଂଶ ଲୋକଙ୍କ ପାଖରେ ମହାମାରୀ ଟିକା ପହଞ୍ଚି ପାରିବ ନାହିଁ ବୋଲି ଏକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଦ ବିଏମ୍ଜେ ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟରେ ଏହା ପ୍ରକାଶ ହୋଇଛି। ପୃଥିବୀର 370 କୋଟି ବୟସ୍କଙ୍କୁ ଟିକାଦାନ କରାଯିବା ଆବଶ୍ୟକ ବୋଲି ଏଥିରେ ଦର୍ଶାଯାଇଛି। ଟିକାଦାନ କରିବା ପ୍ରକ୍ରିୟା ବୈଜ୍ଞାନିକ ଏବଂ ପରିଚାଳନା ଅଧିକାରୀଙ୍କ ପାଇଁ ଆହ୍ୱାନମୂଳକ ହେବାର ଯଥେଷ୍ଟ ସମ୍ଭାବନା ଥିବା ଏଥିରେ କୁହାଯାଇଛି। 51% ଟିକା ପୃଥିବୀର ଧନୀ ଦେଶକୁ ମିଳିବ। ଅପରପକ୍ଷରେ 14% ଟିକା ଗରିବ ଏବଂ ମଧ୍ୟମ ବର୍ଗର ଦେଶଙ୍କୁ ମିଳିବ। ନମ୍ବର 21, ଶହୀଦଙ୍କ ଋଣ ଶୁଝି ହେବ ନାହିଁ କହିଲେ ରାଷ୍ଟ୍ରପତି। ଭାରତ ପାକିସ୍ତାନ ମଧ୍ୟରେ 1971ରେ ହୋଇଥିବା ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୁଧବାର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶହୀଦଙ୍କ ଋଣ ଶୁଝି ହେବ ନାହିଁ, ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କୁ ଦେଶ କେବେ ଭୁଲି ପାରିବ ନାହିଁ ବୋଲି ସେ ଟ୍ୱିଟ୍ କରିଛନ୍ତି। ନମ୍ବର 22, 17ରେ ମୋଦି ହାସିନା ଆଲୋଚନା। ଭାରତ ଓ ବାଂଲାଦେଶ ମଧ୍ୟରେ ଗୁରୁବାର ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରତିପକ୍ଷ ଶେଖ ହାସିନାଙ୍କ ମଧ୍ୟରେ ଏହି ଭର୍ଚୁଆଲ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇପାରେ। ଆସନ୍ତା ବର୍ଷ ଶେଷ ହେବାକୁ ଥିବା ଏକ ତେଲ ପାଇପଲାଇନ୍ ପ୍ରକଳ୍ପ, ତିନିଟି ସୀମାପାର ରେଳ ସଂଯୋଗ ନିର୍ମାଣ ସମେତ ଅନ୍ୟ ଦ୍ୱିପାକ୍ଷିକ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମୀକ୍ଷା କରାଯାଇପାରେ। ନମ୍ବର 23, ବଦଳିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଙ୍କ ବଦଳି ହୋଇଛି। ତାଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଡକ୍ଟର ଏସ୍ ମୁରଲୀଧରନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି। ଏନେଇ ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଏହାର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ନମ୍ବର 24, ଶ୍ରମିକଙ୍କୁ ମଜୁରୀ ଦେବାରେ ବିଳମ୍ବ ହେଲେ ଦାୟୀ ରହିବେ ଜିଲ୍ଲାପାଳ। ମହାମାରୀ ଯୋଗୁଁ ଗରିବ ଲୋକଙ୍କ ଜୀବନ ଜୀବିକା ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏପରି ସ୍ଥିତିରେ ସେମାନଙ୍କୁ କାମଧନ୍ଦା ସହ ମଜୁରୀ ଯୋଗାଇବାକୁ ସରକାରୀ ଅଧିକାରୀ ଅଧିକ ଯତ୍ନବାନ ହେବା ଉଚିତ। ଏଥିରେ କିଛି ବି ଏପାଖ ସେପାଖ ହେଲେ ଜିଲ୍ଲାପାଳ ହିଁ ଦାୟୀ ରହିବେ। ଶ୍ରମିକଙ୍କୁ ମଜୁରୀ ଦେବାରେ ବିଳମ୍ବ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ଏବଂ ସହରାଞ୍ଚଳ ରୋଜଗାର ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବା ଅବସରରେ ଜିଲ୍ଲାପାଳଙ୍କୁ ଏଭଳି ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବ୍ୟତୀତ ଜାନୁଆରୀ 1ରୁ ପ୍ରତି ଜିଲ୍ଲାରେ ରୋଜଗାର ଯୋଜନା ସମ୍ପର୍କରେ ମତାମତ ନେବାକୁ ସ୍ୱତନ୍ତ୍ର ଭାବେ ମୋ ସରକାର ସେଲ୍ କାମ କରିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ନମ୍ବର 25, ପୃଥ୍ୱୀ 2ର ବ୍ୟବହାରିକ ପରୀକ୍ଷା ସଫଳ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ରାତ୍ରକାଳୀନ ବ୍ୟବହାରିକ ପରୀକ୍ଷା ସଫଳ ହୋଇଛି। ବୁଧବାର ସନ୍ଧ୍ୟା 7ଟା 2 ମିନିଟ୍ରେ ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଏହା ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର 350 ଲକ୍ଷ୍ୟ ଭେଦ କରିପାରିବାର କ୍ଷମତା ରହିଛି। ଏହାର 1000 ହଜାର କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଅଣୁ ଓ ପରମାଣିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ନମ୍ବର 26, ରାଜ୍ୟରେ ଆଖି ବୁଜିଲେ ପାଞ୍ଚ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀର ଆଉ 5 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1820ରେ ପହଞ୍ଚିଛି। ପାଞ୍ଚ ମୃତଙ୍କ ମଧ୍ୟରେ ଜଣେ ମହିଳା ଥିବା ବେଳେ ଚାରି ଜଣ ହେଉଛନ୍ତି ପୁରୁଷ। ନମ୍ବର 27, ରାଜ୍ୟରେ ଚିହ୍ନଟ ହେଲେ 407 ନୂଆ ମହାମାରୀ ଆକ୍ରାନ୍ତ। ରାଜ୍ୟରେ 407 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 236 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 171ଟି ହେଉଛି ଲୋକାଲ କେସ୍। ରାଜ୍ୟରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,24,796ରେ ପହଞ୍ଚିଥିବା ବେଳେ 3073 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 28, ରାଜ୍ୟରେ ବୁଧବାର ମହାମାରୀରୁ ସୁସ୍ଥ ହେଲେ 358 ଜଣ ଆକ୍ରାନ୍ତ। ରାଜ୍ୟରେ ବୁଧବାର 358 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,20,208କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 29, ଆଜିଠାରୁ ଆରମ୍ଭ ହେବ ଟେଷ୍ଟ ସିରିଜ୍। ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ନିର୍ଭୀକ ଦଳ ଗୁରୁବାର ଦିନ ଆଡିଲେଡ୍ରେ ଆରମ୍ଭ ହେବାକୁ ଥିବା ପ୍ରଥମ ଦିବାରାତ୍ର ଟେଷ୍ଟ ପାଇଁ ପ୍ଲେଇଂ 11 ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଆହତ ସମସ୍ୟା ନେଇ ଯୁଝୁଥିବା ଅଷ୍ଟ୍ରେଲିଆ ମଧ୍ୟ ଗୋଲାପୀ ବଲ୍ କ୍ରିକେଟରେ ନିଜର ଚାପ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ଶକ୍ତି ଲଗାଇଦେବ। 2020 ବର୍ଷର ଏହି ଶେଷ ସିରିଜରେ ବିଶେଷ କରି ଭଲ ପ୍ରଦର୍ଶନ ଆଶା କମ୍ ରହିଛି। ଶୁଭ୍ର ଆଲୋକରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟରେ କୋହଲିଙ୍କ ଚମତ୍କାର ବ୍ୟାଟିଂ, ଷ୍ଟିଭ୍ ସ୍ମିଥଙ୍କର ନିରନ୍ତର ରନ୍ ସ୍କୋରର ସମ୍ମୁଖୀନ ହେବେ ଏବଂ ଚେତେଶ୍ୱର ପୂଜାରାଙ୍କ କ୍ରିଜ୍ରେ ରହିବାକୁ ଚେଷ୍ଟା କରିବେ। ନମ୍ବର 30, ଟେଷ୍ଟରେ ଖେଳିବେ ପୃଥ୍ୱୀ ରିଦ୍ଧିମାନ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ପ୍ରଥମ ତଥା ଦିବାରାତ୍ର ଟେଷ୍ଟ ଲାଗି ବିସିସିଆଇ ଚୂଡ଼ାନ୍ତ ଭାରତୀୟ ଦଳ ଘୋଷଣା କରିଛି। ଆସନ୍ତା 17 ତାରିଖ ଦଳରେ 17 ତାରିଖରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ନିମନ୍ତେ ଘୋଷିତ ଭାରତୀୟ ଦଳରେ ଓପନର ପୃଥ୍ୱୀ ଶ, ରିଦ୍ଧିମାନ ଶାହା, ଉମେଶ ଯାଦବଙ୍କୁ ସ୍ଥାନ ମିଳିଛି। ନିକଟରେ ଶେଷ ହୋଇଥିବା ଆଇପିଏଲ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ପୃଥ୍ୱୀଙ୍କୁ ଦଳରେ ସ୍ଥାନ ମିଳିବା ସଭିଙ୍କୁ ଚକିତ କରିଛି। ୱିକେଟ୍ କିପିଂ ବିଭାଗର ରିଷଭ ପନ୍ତଙ୍କ ବଦଳରେ ଅଭିଜ୍ଞ ରିଦ୍ଧିମାନ ଶାହ ସୁଯୋଗ ପାଇଛନ୍ତି। କେଉଁମାନେ ଖେଳିବେ, ଆସନ୍ତୁ ଖେଳାଳି ଉପରେ ନଜର ପକାନ୍ତୁ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।